Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବ RI, ଅମିନ୍, ARI, SFS, ICDS, High Court, ASO ଏବଂ ପଞ୍ଚାୟତ DO, ଏସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏଇଟା ମକ୍ ନମ୍ବର 4 ଅଟେ। ଓକେ, RI ଅମିନ୍ ଏକ୍ଜାମ୍ ଆଉ କେବଳ ମାତ୍ର ୱାନ୍ ମନ୍ଥ ରହିଲା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ମକ୍ର ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, Akash is standing dash between Shyam and Ram. Sorry, ଆନ୍ସର୍ଟା ଏଠି ରହିଯାଇଛି। ଓକେ, ତ କରେକ୍ଟ ଆନ୍ସର୍ ଯିବ ଆମର ବିଟୱିନ୍ ହେଲା। ଏଠି ବିଟୱିନ୍ଟା ଏଇଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ କରେକ୍ଟ ଆନ୍ସର୍ ଏଠି ହେଇଯିବ ଆମର ବିଟୱିନ୍ ଲାଗିବ, ହେଲା। କାହିଁକିନା ଏଣ୍ଡ ଯେଉଁଠାରେ ଲାଗିଥାଏ ଦୁଇଟା ନାଉନ୍ ମଝିରେ, ତା ଆଗରୁ ବିଟୱିନ୍ ଲାଗେ। ଓକେ, ବିଟୱିନ୍ ଆଉ ଏଣ୍ଡ ହେଲା, ବିଟୱିନ୍ ଆଉ ଏଣ୍ଡ ହେଲା। ଏଇଟା ଯଦି ବିଟୱିନ୍ ଆଗରେ ଲାଗିଥିବ, ତାହେଲେ ଏଣ୍ଡ ଲାଗିବ। ଓକେ, ଏଇଟାକୁ ମନେ ରଖିନେବେ। Akash is standing between Shyam and Ram, ମାନେ ଦୁଇ ଜଣଙ୍କ ମଝିରେ ଯେତେବେଳେ କହିବା, ସେତେବେଳେ ଆମେ ବିଟୱିନ୍ ଲଗେଇବା। ଓକେ, କିନ୍ତୁ ଗୋଟେ ଗ୍ରୁପ୍ କିମ୍ବା ଦୁଇରୁ ଅଧିକ ଲୋକଙ୍କ ଆଗରେ ଯଦି କହିବା, ତାହେଲେ ଆମେ ସେଇ ଜାଗାରେ କ'ଣ ଲଗେଇଥାଉ? ଏମଙ୍ଗ ଲଗେଇଛୁ। ଓକେ, କ'ଣ ଲଗେଇଥାଉ? ଏମଙ୍ଗ ଲଗେଇଥାଉ। ଏଇଟାକୁ ମନେ ରଖିନେବେ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଏଇଠି option B, between. Okay, next question ହେଲା ଆମର, find the correct antonyms of the given word. ଏଇ ଯେଉଁ ୱାର୍ଡ଼ ଦିଆଯାଇଛି ଭ୍ୟାଲିଡେଟ୍, ଏଇ ଭ୍ୟାଲିଡେଟ୍ର କରେକ୍ଟ ଆଣ୍ଟୋନିମ୍ସଟା କ'ଣ ହେବ ବା ବିପରୀତ ଶବ୍ଦଟା କ'ଣ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ ଆମର? ଲେଗାଲାଇଜ୍, ଇନଜିନୁଇନ୍, ଅଥେଣ୍ଟିକେଟ୍ ନା ଡିସପ୍ରୁଭ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା, କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେଇଯିବ? ଡିସପ୍ରୁଭ୍। ଡିସପ୍ରୁଭ୍ ମାନେ କ'ଣ? ଭ୍ୟାଲିଡେଟ୍ ମାନେ କୌଣସି ଗୋଟେ ଜିନିଷକୁ ବୈଧ କରିବା ଆଉ ଡିସପ୍ରୁଭ୍ ମାନେ କୌଣସି ଗୋଟେ ଜିନିଷକୁ ଅବୈଧ ଘୋଷଣା କରିବା, ସେଇଟାକୁ ଆମେ କହୁଛେ ଡିସପ୍ରୁଭ୍। ଓକେ, ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ଲିଗାଲାଇଜ୍ ମାନେ କୌଣସି ଗୋଟେ ଜିନିଷକୁ ଆଇନଗତ, ଆଇନ ଦ୍ୱାରା ଲିଗାଲାଇଜ୍ କରିବା, ହେଲା, ଆଇନଗତ କରାଇବା। ଓକେ, ଆଉ ଇନଜିନୁଇନ୍ ମାନେ ହେଉଛି କୌଣସି ଗୋଟେ ଜିନିଷ not genuine, ମାନେ କୌଣସି ଗୋଟେ ଜିନିଷ ଜିନୁଇନ୍ ନୁହଁ ବା ଅଦ୍ୱିତୀୟ ନୁହଁ, ତାହାକୁ ଆମେ କହୁଛେ ଇନଜିନୁଇନ୍। ଓକେ, ଏଟାକୁ ମନେ ରଖିନେବେ ଏସବୁ ମିନିଂ ଗୁଡ଼ାକୁ। ହେଲା, ଏଇଠି ଦେଖନ୍ତୁ, ପୁରା ଦିଆଯାଇଛି। ହେଲା, ଡିସପ୍ରୁଭ୍ ମାନେ କୌଣସି ଗୋଟେ ଜିନିଷକୁ ମିଛ ବୋଲି ପ୍ରମାଣ କରିବା, ଫଲ୍ସ କରିବା ବା ଅବୈଧ ଘୋଷଣା କରିବା, ହେଲା। ତାପରେ ଲେଗାଲାଇଜ୍ ମାନେ ଏଇଠି ବି ଦେଇଛି। ଅଥେଣ୍ଟିକେଟ୍ ମାନେ କ'ଣ? Prove or show something to be true, genuine or valid, ମାନେ କୌଣସି ଗୋଟେ ଜିନିଷକୁ କ'ଣ ଜିନ୍ୟୁନ୍ ବା ଅଦ୍ୱିତୀୟ କିମ୍ବା ଭ୍ୟାଲିଡ୍ ବୋଲି ପ୍ରମାଣ କରିବା, ତାକୁ ଆମେ କହୁଛେ ଅଥେଣ୍ଟିକେଟ୍। ଓକେ, ଏଇ ମିନିଂ ଗୁଡ଼ିକ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, find the correct antonyms of the given word despair. ହେଲା, ଡେସ୍ପାୟାର ଯେଉଁ ୱାର୍ଡ଼ଟା ଅଛି, ତାର ବିପରୀତ ଶବ୍ଦ ବା ଆଣ୍ଟୋନିମ୍ସଟା କ'ଣ ହେବ? ହୋପ୍, ଆଇରୋନି, କମ୍ପ୍ଲିମେଣ୍ଟ ନା ସ୍ନିୟର? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ହୋପ୍ ହେବ। ହୋପ୍ ମାନେ କ'ଣ? ଆଶା କରିବା। ଆଉ ଡେସ୍ପେୟାର ମାନେ କ'ଣ? ନିରାଶ ହେବା। ନିରାଶ ହେବାଟାକୁ ଆମେ କହୁଛେ ଡେସ୍ପେୟାର ଏବଂ ହେଲା, ସେ ତାର ବିପରୀତ ଶବ୍ଦ ହେଇଯିବ ହୋପ୍। ହୋପ୍ ମାନେ କ'ଣ? ଆଶା ରଖିବା। ଓକେ, ତାପରେ ହେଲା ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4 ଅଛି, Ram is always jeered at by his companions. ହେଲା, ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ଟା ଜିୟର୍ଡ, ଏହାର ଏଣ୍ଟୋନିମ୍ସଟା କ'ଣ ହେବ? କ'ଣ ଏଣ୍ଟୋନିମ୍ସଟା କ'ଣ ହେବ? ମର୍ନ, ମକ୍ଡ, ସ୍କର୍ନ ନା ପ୍ରେଜ୍ଡ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ଜିୟର୍ଡ ମାନେ କ'ଣ ନା, Ram is always jeered at by his companions. Companion ମାନେ କ'ଣ? ସାଥୀ ବା ସାଙ୍ଗ। ତା ସାଙ୍ଗମାନଙ୍କ ଦ୍ୱାରା ରାମଟା କ'ଣ ହୁଏ ନା ସବୁବେଳେ ଜିୟର୍ଡ ହୁଏ। ଜିୟର୍ଡ ମାନେ କ'ଣ? ତ ତାର ସାଙ୍ଗମାନେ ତାର ମଜା ଉଡ଼େଇଥାନ୍ତେ ସବୁବେଳେ, ସେଇଟାକୁ କହୁଛୁ ଆମେ ଜିୟର୍ଡ। ଓକେ, ତ ଜିୟର୍ଡ ମାନେ ମଜା ଉଡ଼େଇବା, ତ ତାର ଏଣ୍ଟୋନିମ୍ସଟା କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଜିୟର୍ଡ ମାନେ ମଜା ଉଡ଼େଇବା, କିନ୍ତୁ ପ୍ରେଜ୍ ମାନେ ହେଉଛି ପ୍ରଶଂସା କରିବା। ତ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। କେଉଁଟା? Option D. Okay, ବାକି ମିନିଂ ଗୁଡ଼ିକ ଆମେ ଦେଖିନୁ। ମୋର୍ନ। ମୋର୍ନ ମାନେ କ'ଣ? ମୋର୍ନ ମାନେ ହେଉଛି କୌଣସି ମାନେ ଜଣଙ୍କର ଡେଥ୍ ପାଇଁ କିମ୍ବା ହେଲା କ'ଣ କରିବା, ଦୁଃଖ ଦେଖେଇବା ବା ଦୁଃଖ ବା ସରୋକୁ ଫିଲ୍ କରିବା ବା ଦୁଃଖ ଦେଖେଇବା, ହେଲା, ସେଇଟାକୁ ଆମେ କହୁଛେ ମର୍ନ ବା ପ୍ରତିରୋଧ କରିବା ଯେଉଁଟାକୁ। ଯେମିତିକି କୋଲକାତାରେ ଯେଉଁ ରେପ୍ କେସ୍ଟା ହେଇଛି, ସେ ଯେଉଁ ବ୍ଲାକ୍ କପଡ଼ା କିମ୍ବା ବ୍ଲାକ୍ ଯେଉଁ ଫ୍ଲାଗ୍ ଧରିକି ଯେଉଁ ପ୍ରୋଟେଷ୍ଟ କରନ୍ତି, ସେଇଟାକୁ ଆମେ କହୁଛେ ମୋର୍ନ। ଓକେ।
ତାପରେ ମକ୍ଡ। ମକ୍ଡ ମାନେ କ'ଣ? Teased or laugh at in a scornful way, ମାନେ ଜଣଙ୍କର ମଜା ଉଡ଼େଇବାକୁ ଆମେ କହୁଛେ ମକ୍ଡ। ଓକେ, ସ୍କର୍ନ ମାନେ ବି ମଜା ଉଡ଼େଇବା। ଓକେ, ଏଇ ମିନିଂ ଗୁଡ଼ାକ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ଯେତିକିଟା ବି ମୁଁ ମିନିଂ କହୁଛି, ସବୁ ମିନିଂ ଗୁଡ଼ିକୁ ମନେ ରଖିନେବେ। ଓକେ, ନେକ୍ସଟ ହେଲା ଆମର ସିନୋନିମ୍ ଅଫ୍ ଫ୍ରୁଗାଲ। ଫ୍ରୁଗାଲର ସିନୋନିମ୍ଟା କ'ଣ? ମାଇଜରଲି, ଇକୋନୋମିକାଲ, ଇକୋନୋମିକ୍ ନା ଷ୍ଟ୍ରିକ୍ଟ? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଇକୋନୋମିକାଲ। ଇକୋନୋମିକାଲ ମାନେ କ'ଣ? ଫ୍ରୁଗାଲ ମାନେ କ'ଣ ନା, ଫ୍ରୁଗାଲ ମାନେ ହେଉଛି କୌଣସି ମାନେ ଜଣେ ବ୍ୟକ୍ତି ନିଜର ପଇସା କିମ୍ବା ଅର୍ଥକୁ କିମ୍ବା ଧନ ସମ୍ପତ୍ତିକୁ ଦେଖିକି ଯିଏ ଖର୍ଚ୍ଚ କରେ, ତାକୁ ଆମେ କହୁଛେ ଫ୍ରୁଗାଲ ବୋଲି କହୁଛେ। ଓକେ, କ'ଣ? ଫ୍ରୁଗାଲ ବୋଲି କହୁଛେ। ତ ଠିକ୍ ସେମିତି ତା'ର ସିନୋନିମ୍ସ ହେଇଯିବ କ'ଣ? ଇକୋନୋମିକାଲ। ହେଲା, ଇକୋନୋମିକାଲ ମାନେ ବି ସେଇ ସେମ୍ ମିନିଂ। ତାପରେ ମାଇଜରଲି ମାନେ ଦରିଦ୍ର, ଇକୋନୋମିକ୍ ମାନେ ଅର୍ଥଶାସ୍ତ୍ର। ହେଲା, କିନ୍ତୁ ଷ୍ଟ୍ରିକ୍ଟ ମାନେ ହେଉଛି ଆମର କ'ଣ ନା କୌଣସି ଗୋଟେ ଜିନିଷକୁ ଷ୍ଟ୍ରିକ୍ଟଲି ପାଳନ କରିବା ବା ଓବିଡେଣ୍ଟ କରିବା, ବହୁତ କଠିନ ହେବା। ଓକେ, ସେଇଟାକୁ ଆମେ କହୁଛେ ଷ୍ଟ୍ରିକ୍ଟ। ଏଇ ମିନିଂ ଗୁଡ଼ାକ ମନେ ରଖିନେବେ। ଓକେ, ଏଇ ଜାଗାରୁ ହିଁ ଆଣ୍ଟୋନିମ୍ ସିନୋନିମ୍ସ ହେଉଛି ଆପଣମାନଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ସିନୋନିମ୍ ଅଫ୍ ଡୋସାଇଲ୍। ଡୋସାଇଲ୍ର ସିନୋନିମ୍ଟା କ'ଣ ହେବ? ଫୁଲ୍, ଡିଷ୍ଟର୍ବ, ଓବିଡାଏଣ୍ଟ ନା ଇରିଟେଟ୍? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେଇଯିବ? ଡୋସାଇଲ୍ର ହେଇଯିବ ଓବିଡାଏଣ୍ଟ। ହେଲା, ଓବିଡାଏଣ୍ଟ କ'ଣ? ଓବିଡାଏଣ୍ଟ ମାନେ କ'ଣ? ଓବିଡାଏଣ୍ଟ ମାନେ ଯିଏ କୌଣସି ଗୋଟେ ଲ କିମ୍ବା କୌଣସି ଗୋଟେ କଥାକୁ ଯିଏ ମାନେ, ତାକୁ ଆମେ କହୁଛେ ଓବିଡିଏଣ୍ଟ। ହେଲା, ଡୋସାଇଲ୍ର ମିନିଂ ବି ଠିକ୍ ସେଇଆ। ହେଲା, କୌଣସି ଗୋଟେ ଜିନିଷକୁ, ହେଲା, ଏଇ ଜିନିଷ ମାନେ ଯେଉଁ ଅର୍ଡ଼ରକୁ, ପରମିସନ୍କୁ, ହେଲା, ଏଇଟାକୁ ଶୀଘ୍ର ମାନିବାକୁ ଆମେ କହୁଛେ ଡୋସାଇଲ୍। ହେଲା, ଠିକ୍ ତା'ର ସିନୋନିମ୍ ହେଉଛି ଓବିଡାଏଣ୍ଟ। ଓକେ, କ'ଣ? ଓବିଡାଏଣ୍ଟ। ବାକି ଜିନିଷ, ବାକି ୱାର୍ଡ଼ର ମିନିଂ ଦେଖନ୍ତୁ। ଫୁଲ୍ ମାନେ ବୋକା, ଡିଷ୍ଟର୍ବ ମାନେ ବହୁତ ଇରିଟେଟ୍ କରିବା, ବ୍ୟତିବ୍ୟସ୍ତ କରିବାକୁ ଆମେ କହୁଛେ ଡିଷ୍ଟର୍ବ। ତାପରେ ଇରିଟେଟ୍ ମାନେ ବି ବ୍ୟତିବ୍ୟସ୍ତ କରି ପକାଇବା ବା ହଇରାଣ କରିବାକୁ ଆମେ କହୁଛେ ଇରିଟେଟ୍। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା? Option C. Next ହେଲା ଆମର find the incorrectly spelled word. ଏମାନଙ୍କ ଭିତରୁ ଯେଉଁ ଚାରୋଟି ଅପସନ୍ ଅଛି, ଏକ୍ଜାଜରେଟ୍, ଫ୍ଲୋରିସ୍, ବାଉଣ୍ଡ୍ରି, ପରପେଣ୍ଡିକୁଲାର, ଏମାନଙ୍କ ଭିତରୁ କାହାର ସ୍ପେଲିଂଟା ଠିକ୍ ନାହିଁ, ସେଇଟା ବାଛିକି କୁହନ୍ତୁ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ବାଉଣ୍ଡ୍ରି। ବାଉଣ୍ଡ୍ରି ଏଇଭଳିଆ ହେବନି। ବାଉଣ୍ଡ୍ରି କ'ଣ ହେବ? BOU, ହେଲା, NDAARY, boundary ହୁଏ। ହେଲା, ବାଉଣ୍ଡ୍ରି ହୁଏନି, ବାଉଣ୍ଡେରୀ ହୁଏ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଏଇଟା ହେବ ଏହାର ସ୍ପେଲିଂ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି। ଏଇଟା ହେଉଛି ଇନକରେକ୍ଟ ଅଛି ବା ତା'ର ସ୍ପେଲିଂ ଠିକ୍ ନାହିଁ। ବାକି ଏକ୍ଜାଜରେଟ୍ ମାନେ କ'ଣ ନା କୌଣସି ଗୋଟେ ଜିନିଷକୁ ବଢ଼େଇ ଚଢ଼େଇକି କହିବାକୁ ଆମେ କହୁଛେ ଏକ୍ଜାଜରେଟ୍। ହେଲା, ଫ୍ଲୋରିସ୍ ମାନେ କ'ଣ? କୌଣସି ଗୋଟେ ଜିନିଷକୁ ଫ୍ଲୋରିସ୍ କରିବା ବା ସପୋର୍ଟ କରିବା, ତାକୁ ଆମେ କହୁଛେ ଫ୍ଲୋରିସ୍। ନେକ୍ସଟ ହେଲା ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ମାନେ ସମାନ ସମାନ ହିସାବରେ ରହିବା ବା ତା'ର ଉଚ୍ଚତାକୁ ଆମେ କହୁଛେ ପରପେଣ୍ଡିକୁଲାର। ଓକେ, ଏ ମିନିଂ ଗୁଡ଼ାକ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଏଇ ଯେଉଁ question number 8, find the correct spell word. ମାନେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ଏମ୍ବେଲିସ୍, ଏମ୍ବେଲିସ୍ର ଯେଉଁ ଦିଆଯାଇଛି, କାହାର ସ୍ପେଲିଂଟା ଠିକ୍ ଅଛି, କେଉଁ ଅପସନ୍ର ସ୍ପେଲିଂଟା ଠିକ୍ ଅଛି ଏମ୍ବେଲିସ୍ର? ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି ହେଇଯିବ। ଏମ୍ବେଲିସ୍ର କରେକ୍ଟ ସ୍ପେଲିଂଟା କ'ଣ? EMBELLISH, embellish. Okay, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି। ନେକ୍ସଟ ହେଲା ଏଇ ଯେଉଁ ବ୍ୟୁରୋକ୍ରେସିର ଯେଉଁ ଦେଇଛି ଆମର ଅପସନ୍ଟା, ଏମାନଙ୍କ ଭିତରୁ କେଉଁ ଅପସନ୍ରେ ଠିକ୍ ତା'ର ସ୍ପେଲିଂ ଠିକ୍ କରାଯାଇଛି, ସେଇଟାକୁ ବାଛିକି କୁହନ୍ତୁ। ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା? Option A. Option A କେଉଁଟା? BUREAUCRACY। ଏଇଟା ହେଉଛି ତା'ର କରେକ୍ଟ ସ୍ପେଲିଂ ବ୍ୟୁରୋକ୍ରାସିର। ଓକେ, ଏଇ ସ୍ପେଲିଂ ଗୁଡ଼ାକ ମନେ ରଖିନେବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର find the incorrectly spelled word. ହେଲା, ଏମାନଙ୍କ ଭିତରୁ କାହାର ସ୍ପେଲିଂ ଠିକ୍ ନାହିଁ? କାର୍ଡ଼ିନାଲ, ଡିଷ୍ଟର୍ବାନ୍ସ, ଆନସେଷ୍ଟ୍ରି ନା ପ୍ରମିଜିଂ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଡିଷ୍ଟର୍ବାନ୍ସ। ଡିଷ୍ଟର୍ବାନ୍ସର ସ୍ପେଲିଂଟା ଠିକ୍ ନାହିଁ। ହେଲା, ତା'ର ସ୍ପେଲିଂ କ'ଣ ହୁଏ? DISTU ହୁଏ। ହେଲା, STE ହେବନି, STU ହୁଏ। ତାପରେ RB, ହେଲା, ANCE ହେବ। ହେଲା, ଡିଷ୍ଟର୍ବାନ୍ସ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ସି। ଏହାର ସ୍ପେଲିଂଟା ଠିକ୍ ନାହିଁ।
ଓକେ, ବାକି ଜିନିଷ ଦେଖନ୍ତୁ। ହେଲା, କାର୍ଡ଼ିନାଲ ମାନେ କ'ଣ? କାର୍ଡ଼ିନାଲ ମାନେ ହେଉଛି ଆମର ହାର୍ଟ ସମ୍ପର୍କରେ। ତାପରେ ଆନସେଷ୍ଟ୍ରି ମାନେ ହେଉଛି ଆମର ପୂର୍ବପୁରୁଷମାନଙ୍କର ସମ୍ପର୍କକୁ ଆମେ ଆନସେଷ୍ଟ୍ରି ବୋଲି କହୁଛେ। ଆଉ ପ୍ରମିଜିଂ ମାନେ କୌଣସି ଗୋଟେ ଜିନିଷକୁ ଶପଥ କରିବା ବା ପ୍ରମିଜ୍ କରିବାକୁ ଆମେ କହୁଛେ ପ୍ରମିଜିଂ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ବି, ଡିଷ୍ଟର୍ବାନ୍ସ ହେଇଯିବ, ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ନେକ୍ସଟ ହେଲା ଆମର next question, choose the correct part of speech. ମାନେ ଏ ଯେଉଁ ଦିଆଯାଇଛି, "He quietly asked me to leave the house." ଏ ଯେଉଁ କ୍ୱାଇଟଲି ଅଛି, କ୍ୱାଇଟଲିର କେଉଁ ପାର୍ଟ ଅଫ୍ ସ୍ପିଚ୍ ଅଟେ? ହେଲା, ନାଉନ୍ ଅଟେ, ଏଡ଼ଭାର୍ବ ଅଟେ ନା ଏଡ଼ଜେକ୍ଟିଭ୍ ଅଟେ ନା ଭାର୍ବ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? କ୍ୱାଇଟଲି। ଦେଖନ୍ତୁ, LY ଲାଗିଛି। LY ମାନେ କ'ଣ? ଏଡ଼ଭାର୍ବ ହେଲା। LY ଯାହାର ଲାଗିଲା ତା ସେଇଟାରେ କ'ଣ ହେବ? ଏଡ଼ଭାର୍ବ ହେବ। ଓକେ, ତାର ଓଡ଼ିଆଟା କ'ଣ ହେବ? "He quietly asked me to leave the house." ମାନେ ସେ ମୋତେ ପଚାରିଲା ଯେ, ମାନେ କ୍ୱାଇଟଲି ମାନେ ବହୁତ ସରଳ ହିସାବରେ ପଚାରିଲା ଯେ, ହେଲା, ଘରଟାକୁ ଛାଡ଼ିଦେବା ପାଇଁ ବା ଘରକୁ ଛାଡ଼ିକି ଯିବା ପାଇଁ ସେ ମୋତେ ପଚାରିଲା। କ୍ୱାଇଟଲି, କ୍ୱାଇଟଲି ମାନେ ଏଇଭଳିଆ ପଚାରିଲା, ଏଇ ଭାବରେ ମୋତେ, ମାନେ ହେଲା, ମାନେ ସିଧା ସିଧା ହିସାବରେ ସିଏ ପଚାରିଲା, ସେଇଟାକୁ ଆମେ କ'ଣ କହୁଛେ? ଏଡ଼ଭାର୍ବ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି। ନେକ୍ସଟ ହେଲା, "I saw a dash of cows in the field." ମାନେ ମୁଁ ଫିଲ୍ଡରେ ହେଲା ଏ ଫିଲ୍ଡରେ ବା ମୁଁ ଫିଲ୍ଡରେ ଗୋଟେ କାଉ ପଳ ଦେଖିଲି। କ'ଣ? କାଉ ପଳ ଦେଖିଲି ବା ଡେସ୍ ଅଫ୍ କାଉସ୍ ଦେଖିଲି। ମୁଁ ଆନ୍ସର୍ଟା କହିଦେଲିଣି। ହେଲା, କ'ଣ ଦେଖିଲି? Flock, a flock of cows ହେବ, ଏ ସ୍ୱାମ୍ ଅଫ୍ କାଉଜ୍ ହେବ ନା ଏ ହାର୍ଡ଼ ଅଫ୍ କାଉଜ୍ ହେବ ନା ଏ ଗ୍ରୁପ୍ ଅଫ୍ କାଉଜ୍ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଇଯିବ ଆମର କେଉଁଟା ନା ହାର୍ଡ଼। ହେଲା, ଏ ହେଡ଼୍ ଅଫ୍ କାଉଜ୍ ମାନେ କ'ଣ? ଗୋଟିଏ ଗାଈ ପଳ ଦେଖିଲି। ଗାଈ ପଳକୁ ଆମେ କହୁଛୁ ଇଂରାଜୀରେ ଏ ହାର୍ଡ଼ ଅଫ୍ କାଉଜ୍ କହୁଛି। କ'ଣ? ଏ ହେଡ଼୍ ଅଫ୍ କାଉଜ୍। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆଉ ଦେଖନ୍ତୁ ଏହାର ମିନିଂ ଗୁଡ଼ିକ। ଫ୍ଲକ୍ ମାନେ ହେଉଛି ବି ଦଳ। ଓକେ, କିନ୍ତୁ ଫ୍ଲକ୍ଟା କାଉ ପାଇଁ ୟୁଜ୍ ହେବ ନାହିଁ। ସ୍ୱାମ୍ ମାନେ ଯେଉଁ ଛୋଟ ଛୋଟ ଜୀବଜନ୍ତୁ ଥାନ୍ତି, ପିମ୍ପୁଡ଼ି, ଆଣ୍ଟ, ଏମାନଙ୍କ ପାଇଁ ସ୍ୱାମ୍ଟା ୟୁଜ୍ ହୁଏ। ଓକେ, ଆଉ ଗ୍ରୁପ୍ ମାନେ ହେଉଛି ଜୀବନ୍ତ ମଣିଷମାନଙ୍କ ପାଇଁ ଗ୍ରୁପ୍ଟା ୟୁଜ୍ ହୁଏ। ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆଉ ହେଡ଼୍ଟା କାଉମାନଙ୍କ ପାଇଁ, ଯେମିତିକି ଆଉ ପଶୁ ପକ୍ଷୀ ଅଛନ୍ତି ସେଇମାନଙ୍କ ପାଇଁ ୟୁଜ୍ ହୁଏ। ଆଉ ଫ୍ଲକ୍ଟା ବାର୍ଡ଼ମାନଙ୍କ ପାଇଁ ହେଲା, ଫ୍ଲକ୍ଟା ବାର୍ଡ଼ମାନଙ୍କ ପାଇଁ। ନେକ୍ସଟ ହେଲା, "Success in this examination depends dash hard work alone." ମାନେ ଏଇଠି କହିଛି ସକ୍ସେସ୍ ଇନ୍ this examination, ମାନେ ଏଇ ଏକ୍ଜାମିନେସନ୍ର ଯେଉଁ ସକ୍ସେସଟା ବା ସଫଳତାଟା depends dash hard work alone, ମାନେ କାହା ଉପରେ ନିର୍ଭର କରେ? ହାର୍ଡ଼ ୱାର୍କ ଉପରେ କେବଳ ନିର୍ଭର କରେ, ହେଲା, ବା କଠିନ ପରିଶ୍ରମ ଉପରେ। ତ ଏଇଠି କେଉଁ ପ୍ରିପୋଜିସନ୍ଟା ଲାଗିବ? ଡିପେଣ୍ଡସ୍ ଡେସ୍ ହେବ, ଅନ୍ ହେବ, ଫର୍ ହେବ, ଓଭର୍ ହେବ ନା ଏଟ୍ ହେବ? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଏଇଠି ଉପନ୍, ସରି, ଅନ୍ ହେଇଯିବ। ଡିପେଣ୍ଡସ୍ ଅନ୍। ଡିପେଣ୍ଡସ୍ ଅନ୍ ମାନେ କ'ଣ? ଡିପେଣ୍ଡ ଅନ୍ ମାନେ ହେଉଛି ନିର୍ଭର କରିବା। ଓକେ, ସେଇଟାକୁ ତେଣୁକରି ଏଠି ଲାଗିବ ଆମର on, depend on. Okay, next question ହେଲା ଆମର, "Man does not live by dash alone." ମାନେ ମଣିଷ ହେଲା ଡଜ୍ not live ମାନେ ବାସ କରିପାରିବ ନାହିଁ, ଡ୍ୟାସ୍ ଏଲୋନ୍ ମାନେ ଡ୍ୟାସ୍ ଏଲୋନ୍ କାହା ଦ୍ୱାରା ବା କାହାକୁ, ମାନେ ଡ୍ୟାସ୍ ଏଲୋନ୍ ମାନେ ସେଇ ଜାଗା ଦ୍ୱାରା ଏକୁଟିଆ ସେଇଟାକୁ ଛାଡ଼ିକି ବାସ କରିପାରିବ ନାହିଁ। ଏଠି କ'ଣ ହେବ? ବ୍ରେଡ଼୍ ହେବ, ଡାଏଟ୍ ହେବ, ମିଲ୍ସ ହେବ ନା ଫୁଡ଼୍ ହେବ? ମାନେ ମଣିଷ ହେଲା does not live by dash alone, ମାନେ ମଣିଷଟା ବ୍ରେଡ଼୍ ବା ବ୍ରେଡ଼୍ ସାଙ୍ଗରେ ଖାଲି ବ୍ରେଡ଼୍ରେ ବଞ୍ଚିପାରିବ ନାହିଁ ନା ଖାଲି ଡାଏଟ୍ରେ ବଞ୍ଚିପାରିବ ନାହିଁ ନା ଖାଲି ମିଲ୍ରେ ବଞ୍ଚିପାରିବ ନାହିଁ ନା ଖାଲି ଫୁଡ଼୍ରେ ବଞ୍ଚିପାରିବ ନାହିଁ। କେଉଁ ଅପସନ୍ଟା କରେକ୍ଟ ହେବ? ତ କରେକ୍ଟ ହେଉଛି ଆମର କେଉଁଟା? Option A, man does not live by bread alone. କ'ଣ ଲାଗିବ ଏଠି? ବ୍ରେଡ଼୍ ଏଲୋନ୍ ଲାଗିବ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ। ଓକେ, କାହିଁକି ହେବ ଦେଖନ୍ତୁ, ଏଇଟା ଗୋଟେ କ'ଣ ଇଡ଼ିୟମ୍ଟେ ଅଟେ। Man does not live by bread alone, ଏଇଟା ଗୋଟେ ଇଡ଼ିୟମ୍ ଅଟେ। ଓକେ, ତେଣୁ ବ୍ରେଡ୍ ଲାଗିବ ଏଇଠି, ଏଇଟାକୁ ମନେ ରଖିନେଇଥିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, it's dash third road on the left, ମାନେ ଏଇଟା କେଉଁ ଆର୍ଟିକଲଟା ଏଇଠି ଲାଗିବ? ଇଟ୍ସ ମାନେ ଏଇଟା, dash third road on the left ମାନେ ଏଇଟା ହେଲା ଲେଫ୍ଟକୁ ଯିବା ବେଳେ ଯିବାର ତୃତୀୟ ରାସ୍ତା ଅଟେ। ହେଲା, ଓକେ, ତ ଏଇଠି କେଉଁ ଆର୍ଟିକଲ ଲାଗିବ? ତ କରେକ୍ଟ ଆନ୍ସର୍ ହେଉଛି ଦ ଲାଗିବ। ଦ କାହିଁକି ଲାଗିବ? ଅନ୍ the left ମାନେ ଲେଫ୍ଟକୁ ଯିବାର, ମାନେ ଏଇଠି ସ୍ପେସିଫିକ୍ କରିଛି ଯେ ଥାର୍ଡ଼ ରୋଡ଼, ମାନେ ଥାର୍ଡ଼ ରୋଡ଼ ବୋଲି ବି ସ୍ପେସିଫିକ୍ କରିଦେଇଛି, ତ ସେଇଥିପାଇଁ ଏଇଠି ଲାଗିବ ଆମର ଦି ଲାଗିବ। କ'ଣ ଲାଗିବ? ଦି ଲାଗିବ। It's the third road on the left. Okay, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଡି। ନେକ୍ସଟ ହେଲା, one who abandon his religious faith. Next question ହେଲା ଆମର, one who abandon his religious faith ମାନେ ହେଲା କ'ଣ? ଯିଏ ଏବେଣ୍ଡନ୍ ମାନେ ଛାଡ଼ିଦେବା ବା ତ୍ୟାଗ କରିବା, ଯିଏ ତା'ର ରିଲିଜିୟସ୍ ଫେଥ୍ ମାନେ କୌଣସି ଧର୍ମ ବିଷୟରେ ଯେଉଁ ବିଶ୍ୱାସଟା ଅଛି ସେଇଟାକୁ ଯିଏ ତ୍ୟାଗ କରିଦେବା, ଧର୍ମକୁ ବିଶ୍ୱାସ କରେ ନାହିଁ, ତାକୁ ଆମେ କ'ଣ ବୋଲି କହୁଛେ? ଏଗ୍ନୋଷ୍ଟିକ୍, ପ୍ରୋଫେନ୍, ପ୍ରୋଷ୍ଟେଟ୍ ନା ଏପୋଷ୍ଟେଟ୍? ତ କରେକ୍ଟ ଆନ୍ସର୍ ହେଉଛି ଆମେ କ'ଣ ତ କହୁଛେ ତାକୁ ଏପୋଷ୍ଟେଟ୍ ବୋଲି କହୁଛେ। କ'ଣ କହୁଛେ? ଏପୋଷ୍ଟେଟ୍ ବୋଲି କହୁଛେ। Option D is the correct answer. Okay, next question ହେଲା ଆମର, ଚେଞ୍ଜ ଦ ସ୍ପିଚ୍, ମାନେ ଯେଉଁ ସ୍ପିଚ୍ ଅଛି ଡିରେକ୍ଟ ସ୍ପିଚ୍, ଇନଡିରେକ୍ଟ ସ୍ପିଚ୍, ମାନେ ଡିରେକ୍ଟ ସ୍ପିଚ୍ରେ ଯଦି ଅଛି ତାକୁ ଆମେ ଇନଡିରେକ୍ଟ କରିବା, ଆଉ ଇନଡିରେକ୍ଟ ସ୍ପିଚ୍ରେ ଯଦି ଅଛି ତାକୁ ଆମେ ଡିରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବା। ତ ଫାର୍ଷ୍ଟ ଆମେ ସେଣ୍ଟେନ୍ସକୁ ପଢ଼ିବା। ତ ଏଇଠି ଦେଇଛି ହି ସେଜ୍ ମାନେ ସେ କହେ, I don't want to play anymore, ମାନେ ମୁଁ ଆଉ ଖେଳିବି ନାହିଁ ବୋଲି ସେ କହୁଛି। ହେଲା, ଏଇଠି ଏଇଟା କେଉଁ ଡିରେକ୍ଟ ସ୍ପିଚ୍ରେ ଅଛି, ତ ଏହାକୁ ଆମକୁ ଇନଡିରେକ୍ଟ ସ୍ପିଚ୍ରେ କରିବାକୁ ପଡ଼ିବ, ଚେଞ୍ଜ କରିବାକୁ ପଡ଼ିବ। ତ କେଉଁ ଅପସନ୍ଟା କରେକ୍ଟ ହେବ? ଦେଖନ୍ତୁ, ହି ସେଜ୍ ଦେଇଛି, ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଦେଇଛି, ତ ଏଇଟା ଯେଉଁ ଭଳିଆ ଅଛି ସେଇଭଳିଆ ଥିବ ରହିବ। ଓକେ, ହି ସେଜ୍, ତାପରେ ଯେଉଁ ଯେହେତୁ ଆମେ ଇନଡିରେକ୍ଟ ସ୍ପିଚ୍ରେ କରିବା, ତାହେଲେ ଏଇଠି କ'ଣ ଏଇ ଯେଉଁ କମାଟା ଆଉ ଯେଉଁ ଇନଭର୍ଟେଡ଼ କମାଟା ଅଛି ଏଇଟା ଦ୍ୟାଟ୍ରେ ଚେଞ୍ଜ ହେଇଯିବ। ହେଲା, ହି ସେଜ୍ that ହେବ। I don't want ସେ କହିଛି, ଆଇ ଜାଗାରେ କ'ଣ ହେବ? ହି ଲାଗିବ। କ'ଣ ଲାଗିବ? ହି ଲାଗିବ। ହି ଲାଗିବ କି ହେଲା। ତାପରେ ଯେହେତୁ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟରେ don't ଲାଗିଛି, ତ ହି ଜାଗାରେ କ'ଣ ହେବ? ହି ଜାଗାରେ ଡଜ୍ not ଲାଗିବ। ହିରେ କ'ଣ ଲାଗେ ନା ଡଜ୍ not ଲାଗେ। ହି ଡଜ୍ not ହେଲା want to play any more ହେବ। ଓକେ, ବାକି ଯେମିତି ଅଛି ଏଜ୍ it is ଆମେ ଏଇଟା ରଖିଦେବା। ତ ଏଇଠି କ'ଣ ହେଲା? ହି ସେଜ୍ that କେଉଁଠି ଅଛି? ହି ସେଜ୍ that ସବୁ ଜାଗାରେ ଅଛି। ହେଲା, he does not want, he does not want କେଉଁଠାରେ ଅଛି? ତ ଏଇଠାରେ ଅଛି, ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ଏଇଟା ବୁଝିପାରିଥିବେ। ନେକ୍ସଟ ହେଲା ଆମର, please don't go, she said. ହେଲା, ମାନେ ସେ କହିଲା ଯେ ଦୟାକରି ଯାଅ ନାହିଁ ବା ଗୋ ଏୱେ ବା ଦୂରକୁ ଯାଅ ନାହିଁ ବା ଅଲଗା ଜାଗାକୁ ଯାଆନ୍ତୁ ନାହିଁ ବୋଲି ସେ କହିଲା। ହେଲା, ତ ଏଇଟା କେଉଁ ସ୍ପିଚ୍ରେ ଅଛି? ଏଇଟା ଇନଡିରେକ୍ଟ, ସରି, ଡିରେକ୍ଟ ସ୍ପିଚ୍ରେ ଅଛି। ତ ଏଇଟାକୁ ଆମେ ଇନଡିରେକ୍ଟ ସ୍ପିଚ୍ରେ କଲେ କ'ଣ ହେବ? ହେଲା, ଦେଖନ୍ତୁ, ପ୍ଲିଜ୍ ଏଇଟା ଗୋଟେ ପ୍ଲିଜ୍ don't ଗୋଟା କ'ଣ? ଏଇଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ମାନେ କ'ଣ ନା ଅନୁଜ୍ଞା ସୂଚକ ବା ଆଦେଶମୂଳକ ବାକ୍ୟ। ହେଲା, ସେଇ ଜାଗାରେ ଯେହେତୁ ପ୍ଲିଜ୍ ଲାଗିଛି, ତାହେଲେ ସେଇଠି ଆମେ କ'ଣ ଲଗେଇବା ନା ଏଇଠି ଆମେ ରିକ୍ୱେଷ୍ଟ ଲଗେଇବା। ହେଲା, ରିକ୍ୱେଷ୍ଟ ବା ବେଗ୍ଡ ଲଗେଇବା। ବେଗ୍ଡ ମାନେ କ'ଣ? ରିକ୍ୱେଷ୍ଟ କରିବା ଟାଇପ୍। ହେଲା, ବେଗ୍ ମାନେ ଏଇଠି ଭିକ ମାଗିବା ନୁହେଁ ବା ରିକ୍ୱେଷ୍ଟ କରିବା ଜାଗାକୁ ଏଇଠି ବୁଝାଉଛି, ରିକ୍ୱେଷ୍ଟ କରିବାକୁ। ହେଲା, ତ ଏଇଠି କ'ଣ ଲଗେଇବା ନା ସି ସେଡ୍। ହେଲା, କ'ଣ କରି ରହିବ ଲାଗିବ ଏଠି? ସି ବେଗ୍। ହେଲା, ଏଇଠି ରିକ୍ୱେଷ୍ଟଟା ବେଗ୍ଡ ଲାଗିବ। ହେଲା, ସି ବେଗ୍ଡ ମାନେ ସେ ବେଗ୍ଡ ବା ରିକ୍ୱେଷ୍ଟ କଲା। ସି ବେଗ୍ଡ ହେଲା ମି ମାନେ କାହାକୁ? ମୋତେ, ଯେ ଦୂରକୁ ଯାଅ ନାହିଁ ବୋଲିକି, ମାନେ not to go away. Okay, ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଏଇଠି ଅପସନ୍ ବି। କେଉଁଟା ହେବ? ଅପସନ୍ ବି ହେଇଯିବ। ଓକେ, ନେକ୍ସଟ ହେଲା ଆମର ଚେଞ୍ଜ ଦ ଭଏସ୍, ମାନେ ଏଇଟାକୁ ଯଦି ସେଣ୍ଟେନ୍ସଟା ଆକ୍ଟିଭ୍ ଭଏସ୍ରେ ଅଛି ତାହେଲେ ତାକୁ ଆମେ ପେସିଭ୍ କରିବା, ଆଉ ପେସିଭ୍ ଭଏସ୍ରେ ଯଦି ଅଛି ତାକୁ ଆମେ ଆକ୍ଟିଭ୍ କରିବା। ତ ସେଣ୍ଟେନ୍ସଟା କେଉଁଠାରେ ଅଛି? ପ୍ଲିଜ୍ ହେଲ୍ପ ମି, ମାନେ ଦୟାକରି ମୋତେ ସାହାଯ୍ୟ କରନ୍ତୁ। ଏଇଟା କେଉଁଠାରେ ଅଛି ନା ଆକ୍ଟିଭ୍ ଭଏସ୍ରେ ଅଛି। କେଉଁ ଭଏସ୍ରେ ଅଛି? ଆକ୍ଟିଭ୍ ଭଏସ୍। ଆଉ ପାସିଭ୍ ଭଏସ୍ରେ କେମିତି ଜାଣିବା ଅଛି ବୋଲିକି? ପାସିଭ୍ ଭଏସ୍ରେ ଯଦି ବାଏ ଲାଗିଥିବ ତାହେଲେ ସେଇଟା ପାସିଭ୍ ଭଏସ୍ରେ ଅଛି। ଓକେ, ତ ଏଇଟା କ'ଣ? ଏଇଟା ବି ଗୋଟେ imperative sentence. Please help me ଯେହେତୁ ଲାଗିଛି, ହେଲା, ତ ଏଇଠି କ'ଣ ଲାଗିବ? ପ୍ଲିଜ୍ ଯେହେତୁ ଲାଗିଛି, ଏଇଟା ଆମେ ରିକ୍ୱେଷ୍ଟ କରୁଛି ଜଣକୁ, ଆମେ ରିକ୍ୱେଷ୍ଟ କରୁଛେ ନା ଦୟାକରି ମୋତେ ସାହାଯ୍ୟ କରନ୍ତୁ, ଏଇଟା ରିକ୍ୱେଷ୍ଟର ସେନ୍ସ ଆସୁଛି। ତ।
ଏଇ ଜାଗାରେ କ'ଣ ହେବ? ହେଲା, ପ୍ଲିଜ୍ ହେଲ୍ପ ମି କହିଛି, ମୋତେ ସାହାଯ୍ୟ କରନ୍ତୁ ବୋଲି ଜଣକୁ ତ କହୁଥିବ ନା, ତ ସେଇଟା କହିଛି, ସେଇଟା କ'ଣ ହେବ? You ଆର୍ ହେଲା, ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତ ଏଠି ଲାଗିବ you. You ଜାଗା you ସାଙ୍ଗରେ କ'ଣ ଲାଗେ ନା you are. You are requested to help me. କ'ଣ ହେବ? You are requested to help me ହେବ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। କ'ଣ? ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏଇଟା ବୁଝିପାରିଥିବେ, ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ। ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସୁଛି। ଦେଖିବି ଆପଣ, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏଇଭଳିଆ କ୍ୱେଶ୍ଚନ୍ ହିଁ ତିଆରି ହେଇଛି ବା ଆସୁଛି। ଓକେ, ନେକ୍ସଟ ହେଲା, what is the meaning of hear? Here ମାନର ମିନିଂଟା କ'ଣ? To listen, to eat, to sit ନା ଟୁ କଲ୍? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ହିୟର୍ର ମିନିଂ ହେଉଛି ଲିସିନ୍। ଲିସିନ୍ ମାନେ କ'ଣ? ଶୁଣିବା। ଆଉ ହିୟର୍ ମାନେ ବି ଶୁଣିବା। ଓକେ, ତ ହିୟର୍ର ମିନିଂଟା କ'ଣ? ଅର୍ଥଟା ଶୁଣିବା। ଓକେ, ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ ଆଉ ଭିଡ଼ିଓଟି ବି ଭଲ ଲାଗିଥିବ। Thank you.